ଆଜିର ବିଷୟ ଅଳଙ୍କାର ପ୍ରକରଣ ଭାଗ 6। ସାଙ୍ଗ ରୂପକ। ଯେଉଁଠାରେ ଅଙ୍ଗୀରେ କୌଣସି ବସ୍ତୁର ଆରୋପ କରାଯାଇଛି ବୋଲି ତଦଙ୍ଗୀଭୂତ ବସ୍ତୁର ଅନ୍ୟ ବସ୍ତୁର ଆରୋପ କରାଯାଏ, ସେଠାରେ ସାଙ୍ଗ ରୂପକ ହୁଏ। ଯଥା: ଯତୀନ୍ଦ୍ରେ ଆଧ୍ୟାତ୍ମବାଦୀ ଅବିରତେ ରତ, ଯହିଁ ଆଧ୍ୟାତ୍ମିକ ଯୋଗେ ହୃଦ ବେଦୀ ଯହିଁ। ଆତ୍ମା ଯଜମାନ ଶ୍ରଦ୍ଧା ପତ୍ନୀ ସ୍ୱରୂପିଣୀ, ତପ ବହ୍ନି କାମ ଆଜ୍ୟ କ୍ରୋଧ ଯଜ୍ଞ ପଶୁ। ଧୈର୍ଯ୍ୟ ଯୂପ ତ୍ୟାଗ ହୋତା ବଚନ ଉଦ୍ଗାତା, ସମରସ ସୁମଧୁର ଭକ୍ତି ଅଧୋକ୍ଷଜେ। ମହାଯାତ୍ରାରୁ ଉଦ୍ଧୃତ। ଏଠାରେ ହୃଦୟରେ ବେଦୀର ଆରୋପ କରାଯାଇଥିବାରୁ ତଦଙ୍ଗୀଭୂତ ଶ୍ରଦ୍ଧାଦିରେ ଯଜ୍ଞର ଅନ୍ୟାନ୍ୟ ଅଙ୍ଗର ଆରୋପ କରାଯାଇଛି। ତେଣୁ ଏଠାରେ ସାଙ୍ଗ ରୂପକ ହୋଇଅଛି। ମାନବ ଜୀବନ ରାଜ୍ୟେ ମନ ନରପତି, ନ୍ୟାୟ ଦେବ ସେ ରାଜ୍ୟର ଉପଯୁକ୍ତ ମନ୍ତ୍ରୀ। ବୁଦ୍ଧି ବିବେଚନା ଧୃତି ରାଜସଭାସଦ, ବ୍ୟବସ୍ଥା ଦିଅନ୍ତି ଯହିଁ ନ ହେବ ଆପଦ। ଜ୍ଞାନେନ୍ଦ୍ରିୟ ପଞ୍ଚ ତହିଁ ରାଜପରିଜନ, ପରଜା ଅଟନ୍ତି ମାତ୍ର କର୍ମେନ୍ଦ୍ରିୟଗଣ। ଅର୍ଘ୍ୟଥାଳିରୁ ଆଦୃତ। ଏଠାରେ ଉପମେୟ ଜୀବନରେ ରାଜ୍ୟର ଆରୋପ ହେବାରୁ ତଦଙ୍ଗୀଭୂତ ମନ, ନ୍ୟାୟ, ବୁଦ୍ଧି ପ୍ରଭୃତିରେ ଯଥାକ୍ରମେ ନରପତି, ମନ୍ତ୍ରୀ, ରାଜସଭାସଦ ପ୍ରଭୃତିର ଆରୋପ ହୋଇଅଛି। ତେଣୁ ଏହା ସାଙ୍ଗରୂପକ ଅଳଙ୍କାର। ଦେଖିଲେ କୁମାର ଭୟଙ୍କର ରୂପୀ ବରଷା କାଳ ସମାନେ, ଅସଂଖ୍ୟ ବାହିନୀ ଘେନି ଆସୁଛନ୍ତି ବିଦ୍ୱେଷୀ ନରସ ମନେ। ଖଡ଼୍ଗ ତଲବାର ଚପଳା ଝଲକେ, ସ୍ତନିତ ଗଜ ଗର୍ଜନ ପତାକା ଉଡ଼ିନ ବକପନ୍ତି ସେନା ଗର୍ଜନ ଡାହୁକ ସ୍ୱନ। କେତକୀ ଶାଣିତ କର ବାଳ ପୂର୍ତ୍ତି ଧନୁ ଇନ୍ଦ୍ର ଶରାସନ, ଘେନି ଅଜ ଭାନୁ ଗ୍ରାସ ଲାଳସାରେ ଧାଇଁଛନ୍ତି ସୈନ୍ୟ ଘନ। ଇନ୍ଦୁମତୀରୁ ଉଦ୍ଧୃତ। ଏଠାରେ ଉପମେୟ ବାହିନୀରେ ବର୍ଷାକାଳର ଆରୋପ କରାଯିବାରୁ ତଦଙ୍ଗୀଭୂତ ଖଡ଼୍ଗ, ଗଜଗର୍ଜନ, ପତାକା ପ୍ରଭୃତି ଚପଳା, ସ୍ତନିତ, ବକପନ୍ତି ପ୍ରଭୃତି ଅନ୍ୟ ବସ୍ତୁମାନଙ୍କର ଆରୋପ ହୋଇଅଛି। ଏଣୁ ଏହା ସାଙ୍ଗ ରୂପକ ଅଳଙ୍କାର। ପ୍ରବେଶ ହୋଇଲା ବରଷା କାଳ, ପ୍ରମାଦମାନଙ୍କ ଜନମସ୍ଥଳ। ଜଳଦ କଜ୍ଜଳ କାନ୍ତି ଶାର୍ଦ୍ଦୂଳ, ସୁଖେ ବିହରିଲେ ଶିଖରୀ ଚୂଳ। ଗର୍ଜିଲା ସନ୍ତତ ପ୍ରକାଶେ ଝଳି ବକାବଳୀ ଦନ୍ତ। ଲାବଣ୍ୟବତୀରୁ ଉଦ୍ଧୃତ। ଏଠାରେ ଉପମେୟ ଦଳରେ ଶାର୍ଦ୍ଦୂଳର ଆରୋପ କରାଯିବାରୁ ତଦଙ୍ଗୀଭୂତ ବକାବଳୀରେ ଦାନ୍ତର ଆରୋପ କରାଯାଇଛି। ଏଣୁ ଏହା ସାଙ୍ଗରୂପକ ଅଳଙ୍କାର। ବାଲ୍ମୀକି ଆଶ୍ରମ ରାଜ୍ୟରେ ଶାନ୍ତି ରାଜତ୍ୱ କରେ। କଷ ପୂର୍ଣ୍ଣ କରି ପାଦପ ଦତ୍ତ ସ୍ୱଚ୍ଛାୟା କରେ। ଅକପଟେ ତାହା ଦିଅନ୍ତି ସେହି ପାଦପମାନେ ଅଯାଚିତ ନିଜ ଶରୀର ମାନଦଣ୍ଡରେ ମାନ। ପ୍ରକୃତି ସମରେ ସେମାନେ ପୁଣି ହୁଅନ୍ତି ସେନା ଆବରଣୀ କରି ଶରୀରେ ଘନ ପଲ୍ଲବ ସେହ୍ନା। କରି ବରଷା ବ୍ୟାୟାମେ ଅଙ୍ଗ ପୁଷ୍ଟି ସାଧନ, ଆପତକୁ ଜିଣି ଆଣନ୍ତି ତାର ଆଲୋକ ଧନ। ଶୀତ ଆକ୍ରମଣ କରିବା ପାଇଁ ରାଜ୍ୟକୁ ତ୍ରାଣ, ଧୂନି ରୂପେ ପୁଣି ହୁଅନ୍ତି କେତେ ଅନଳ ବାଣ। ତପସ୍ୱିନୀରୁ ଉଦ୍ଧୃତ। ଏଠାରେ ବାଲ୍ମୀକି ଆଶ୍ରମରେ ରାଜ୍ୟର ଅପସଣ କରାଯାଇଥିବାରୁ ଆଶ୍ରମର ଅଙ୍ଗୀଭୂତ ପାଦପ ଛାୟାରେ ରାଜ୍ୟର ଅନ୍ୟାନ୍ୟ ଅଙ୍ଗ କର ପ୍ରଭୃତିର ଆରୋପ କରାଯାଇଛି। ଏଣୁ ଏଠାରେ ସାଙ୍ଗ ରୂପକ ହୋଇଛି। ନିରଙ୍ଗ ରୂପକ। ନିରଙ୍ଗ ରୂପକ। ଯେଉଁ ସ୍ଥଳରେ ଗୋଟିଏ ଉପମେୟ ଗୋଟିଏ ଉପମାନର ଆରୋପ କରାଯାଇଥାଏ, ସେଠାରେ ନିରଙ୍ଗ ରୂପକ ହୁଏ। ଯଥା: ଭାଗର୍ଭୀ ସ୍ୱର୍ଗର ସୁଗମ ନିଃସୃଣୀ, ମନୋହର ଯାର ନୀଳ ନୀରବେଣୀ। ଚିଲିକାରୁ ଉଦ୍ଧୃତ। ଏଠାରେ କେବଳ ଭାଗର୍ଭୀରେ ନିଃସୃଣୀ ଆରୋପ କରାଯାଇଛି। ନିଃସୃଣୀ ଅର୍ଥାତ୍ ନିଶୁଣି ଅର୍ଥାତ୍ ପାହାଚ। ତେଣୁ ଏଠାରେ ନିରଙ୍ଗ ରୂପକ ହୋଇଛି। ଏହି ସେହି ଜଗନ୍ନାଥ ସୁତୁଙ୍ଗ ମନ୍ଦିର, ପ୍ରତିଭା ବିଜୟ ସ୍ତମ୍ଭ ଉତ୍କଳବାସୀର। ଶ୍ରୀକ୍ଷେତ୍ରରୁ ଉଦ୍ଧୃତ। ଏଠାରେ କେବଳ ଜଗନ୍ନାଥ ମନ୍ଦିରରେ ପ୍ରତିଭା ବିଜୟ ସ୍ତମ୍ଭର ଆରୋପ କରାଯାଇଛି। ତେଣୁ ଏଠାରେ ନିରଙ୍ଗ ରୂପକ ହୋଇଛି। ସଂଶୟ ଦଳାରେ ପଡ଼ି ଚିତ୍ତ ମୋର ହେଉଅଛି ଆନନ୍ଦିତ, ଛାର ନାରୀ ହୋଇ କେମନ୍ତେ ବୁଝିବି ଏ ତୋର ଗୂଢ଼ ଚରିତ। ପାର୍ବତୀରୁ ଉଦ୍ଧୃତ। ଏଠାରେ ସଂଶୟରେ ଦଳାର ଆରୋପ କରାଯାଇଛି, ଅର୍ଥାତ୍ ସଂଶୟ ରୂପ ଦଳା। ତେଣୁ ଏଠାରେ ନିରଙ୍ଗ ରୂପକ ହୋଇଛି।
ବଦନ ଦୀଧିତି ଥରେ ଚାହିଁ ତାଙ୍କ, ମୁଖ କଲା ଅବନତ, ଲାଜ କୁଳିଲତା ଅଙ୍ଗେ କି ସହସା ଲାଗିଗଲା କାହା ହସ୍ତ। ପ୍ରଣୟବଲ୍ଲରୀରୁ ଉଦ୍ଧୃତ। ଏଠାରେ କେବଳ ବଦନ ସହିତ ଦୀଧତି ଦୀଧିତ ଆଭେଦ କଳ୍ପନା କରାଯାଇଥିବାରୁ ଏହା ନିରଙ୍ଗ ରୂପକ ଅଳଙ୍କାର। କ୍ଷଣେ ଧନୁଶର, କ୍ଷଣେ ଖଡ଼୍ଗପାଣି, କ୍ଷଣେ କ୍ଷଣେ ଧରି ଗଦା, ପ୍ରହାର ଘାତରେ ରିପୁ କାନନକୁ କରି ଦେଉଥାନ୍ତି ପଦା। ଇନ୍ଦୁମତୀରୁ ଉଦ୍ଧୃତ। ଏଠାରେ ରିପୁରେ କାନନର ଆରୋପ କରାଯାଇଅଛି। ଅର୍ଥାତ୍ ରିପୁ ଅର୍ଥାତ୍ ଶତ୍ରୁ, ରୂପ କାନନ ଅର୍ଥାତ୍ ଅରଣ୍ୟ। ତେଣୁ ଏହା ନିରଙ୍ଗ ରୂପକ ଅଳଙ୍କାର। ଭବତଳେ ବିଭୁ ଦୟା ମୂର୍ତ୍ତିମତୀ, ଧଉଳି ଦର୍ପଣ ଦୟା ସ୍ରୋତସ୍ୱତୀ। ଚିଲିକାରୁ ଉଦ୍ଧୃତ। ଏଠାରେ ଦୟା ନଦୀରେ ବିଭୁ ଦୟାର ଅଭେଦ ଦର୍ଶିତ ହୋଇଥିବାରୁ ନିରଙ୍ଗ ରୂପକ ହେଲା। ସତୀଙ୍କି ତମସା ଅଙ୍ଗରେ, ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଆଶ୍ରମେ ପ୍ରଭାତ ଗଙ୍ଗାଧର ମେହେରଙ୍କ ଲିଖନରୁ ଉଦ୍ଧୃତ। ଏଠାରେ ତରଙ୍ଗଠାରେ କରର ଅଭେଦ କଳ୍ପନା କରାଯିବାରୁ ନିରଙ୍ଗ ରୂପକ ହେଲା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ। ମଧୁସୂଦନ ରାଓଙ୍କ ଲିଖନରୁ ଉଦ୍ଧୃତ। ଏଠାରେ କଳୁଷଠାରେ ପଙ୍କର ଅଭେଦ କଳ୍ପନା କରାଯାଇଛି। ମାଳା ରୂପକ। ଯେଉଁ ସ୍ଥଳରେ ଏକ ଉପମେୟଠାରେ ବହୁ ଉପମାନର ଆରୋପ ହୋଇଥାଏ, ସେଠାରେ ମାଳା ରୂପକ ଅଳଙ୍କାର ହୁଏ। ଯଥା: କଷ୍ଟଫଳେ ସିନା ଦେଖିଲି ପ୍ରବାସେ, ଆସି ଏ ମର୍ତ୍ତ୍ୟ ଚନ୍ଦ୍ରମା, ବିଶ୍ୱସୀମନ୍ତିନୀ ଶିରୋମଣି ରାମା, ବିଶ୍ୱସଭା ତିଳୋତ୍ତମା। ଯଯାତିଙ୍କର ଲିଖନରୁ ଉଦ୍ଧୃତ। ଏଠାରେ ଏକମାତ୍ର ଉପମେୟ ତିଳୋତ୍ତମାଠାରେ ମର୍ତ୍ତ୍ୟ ଚନ୍ଦ୍ରମା, ବିଶ୍ୱସୀମନ୍ତିନୀ ଓ ବିଶ୍ୱସଭା ପ୍ରଭୃତି ତିନିଗୋଟି ଉପମାର ଆରୋପ ହୋଇଥିବାରୁ ମାଳା ରୂପକ ହେଲା। ମନୋଭବ ନୃପତିର ସିତ ଆତପତ୍ର, ଶୋକାରୂପ ସୀମନ୍ତିନୀ କସ୍ତୁରିକା ଚିତ୍ର। ନିର୍ମଳ ଗଗନରେ ଶର ପ୍ରଫୁଲ୍ଲ ସରଜ, କର୍ପୂର ପୁର ସେମାନେ ସଭେ ଦ୍ୱିଜରାଜ। ଏଠାରେ ଏକମାତ୍ର ଉପମେୟ ଦ୍ୱିଜରାଜ ଅର୍ଥାତ୍ ଚନ୍ଦ୍ରଠାରେ ସିତ ଆତପତ୍ର, କସ୍ତୁରିକା ଚିତ୍ର, ପ୍ରଫୁଲ୍ଲ ସରଜ, କର୍ପୂର ପୁର ପ୍ରଭୃତି ଚାରିଗୋଟି ଉପମାନର ଆରୋପ ହୋଇଥିବାରୁ ମାଳା ରୂପକ ଅଳଙ୍କାର ହୁଏ। ଭାବମୟୀ ଭାରତୀର ଅମର ନନ୍ଦନ, କଳ୍ପନା ନନ୍ଦନ ବନ ବିହାର ରସିକ, ହେ କବୀନ୍ଦ୍ର କାଳିଦାସ କବିକୁଳ ଧନ, ବିଶ୍ୱସଭା ରାଣୀର ପରମ ପ୍ରେମିକ। କାଳିଦାସ ସନ୍ଦର୍ଭରୁ ଉଦ୍ଧୃତ। ଏଠାରେ ଏକମାତ୍ର ଉପମେୟ କାଳିଦାସଠାରେ ରସିକ, କବୀନ୍ଦ୍ର, କବିକୁଳଧନ ଓ ପ୍ରେମିକ ଏହି ଚାରିଗୋଟି ଉପମାନର ଆରୋପ ହୋଇଥିବାରୁ ଏଠାରେ ମାଳା ରୂପକ ହେଲା। ଅଧିକାରୂଢ଼ ବୈଶିଷ୍ଟ୍ୟ ରୂପକ। ଯେଉଁ ସ୍ଥଳରେ ବିଶେଷଣ ଦ୍ୱାରା ଉପମାନ ଅପେକ୍ଷା ଉପମେୟର ଗୁଣାଦି ଅତିଶୟୋକ୍ତି ଅଧିକ ରୂପେ ବର୍ଣ୍ଣିତ ହୁଏ, ସେଠାରେ ଅଧିକାରୂଢ଼ ବୈଶିଷ୍ଟ୍ୟ ରୂପକ ଅଳଙ୍କାର ହୁଏ। ଶକୁନ୍ତଳା ମୁଖ ଅକଳଙ୍କ ସୁଧାକର, ସଦା ବିକଶିତ ନେତ୍ର ନୀଳ ଇନ୍ଦୀବର। ଏଠାରେ ମୁଖରେ ଚନ୍ଦ୍ରତ୍ୱ ଓ ନେତ୍ରରେ ଇନ୍ଦୀବରତ୍ୱ ଆରୋପ କରି ପରେ ବିଶେଷଣ ଦ୍ୱାରା ମୁଖର ଅକଳଙ୍କ ଓ ନେତ୍ରକୁ ସଦା ବିକଶିତ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଚନ୍ଦ୍ର ଅପେକ୍ଷା ମୁଖର ଓ ଇନ୍ଦୀବର ଅପେକ୍ଷା ନେତ୍ରର ଶୋଭାତିଶଯ୍ୟ ବର୍ଣ୍ଣନା ଦ୍ୱାରା ଏଠାରେ ଅଧିକାରୂଢ଼ ବୈଶିଷ୍ଟ୍ୟ ରୂପକ ଅଳଙ୍କାର ହେଲା। ଉତ୍କଳ ଆକାଶେ ଅମଳ ଶଶାଙ୍କ, ଗଙ୍ଗେଶ୍ୱର ନର ସାଇଁ, ସୂତା ହୋଇ ତାଙ୍କ ଉଜ୍ଜ୍ୱଳ ଶ୍ରୀମୁଖେ କଳଙ୍କ ଦେଲୁ ଲଗାଇ। ପାର୍ବତୀରୁ ଉଦ୍ଧୃତ। ଏଠାରେ ଗଙ୍ଗେଶ୍ୱର ଉପମେୟ, ଶଶାଙ୍କ ଉପମାନ। ଉପମାନ ନିମିତ୍ତ ଅମଳ ବିଶେଷଣ ପ୍ରୟୋଗ ଦ୍ୱାରା ବୋଧ ହେଉଛି ଯେ ଶଶାଙ୍କ ବା ଚନ୍ଦ୍ର ସାଧାରଣତଃ କିଞ୍ଚିତ୍ ମଳଯୁକ୍ତ ଅର୍ଥାତ୍ କଳଙ୍କଯୁକ୍ତ ହୋଇଥିବା ସତ୍ତ୍ୱେ ଗଙ୍ଗେଶ୍ୱର ଅମଳ ଶଶାଙ୍କ ଅର୍ଥାତ୍ କଳଙ୍କହୀନ ଚନ୍ଦ୍ର ପରି। ଅତଏବ କଳଙ୍କଯୁକ୍ତ ଚନ୍ଦ୍ରଙ୍କଠାରୁ ଗଙ୍ଗେଶ୍ୱର ଶ୍ରେଷ୍ଠ। ଏହିପରି ଭାବେ ଉପମେୟ ଗଙ୍ଗେଶ୍ୱରଙ୍କର କୀର୍ତ୍ତି ଓ ଚରିତ୍ର ପ୍ରଭୃତିର ଆତିଶଯ୍ୟ ପ୍ରକଟିତ ହୋଇଥିବାରୁ ଏଠାରେ ଆଧିକ୍ୟରୂଢ଼ ବିଶେଷ୍ୟ ଅଳଙ୍କାର ହେଲା। ଉପମା ଓ ରୂପକ ପ୍ରଭେଦ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମାପ୍ତମ୍।